ଏଭ୍ରିୱାନ୍, ମୁଁ ଉତ୍ତମ ମହାନ୍ତ, ଆଉ ଗୋଟେ ନୂଆ ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ରିଭ୍ୟୁ କରିବା ପାଇଁ ଯିବି, ଆମ ଘର ପାଇଁ ଦୁଇଟା ବେଡ୍ ଆସିଛି ଆଉ ତାର ପ୍ରାଇସ୍ କେତେ କ'ଣ ଅଛି, ଆଉ ଆପଣ ଯଦି ଫୋଲ୍ଡିଂ ଖଟ ଚାହୁଁଛନ୍ତି, ତାର କ୍ୱାଲିଟି କେମିତିଆ କ'ଣ ରହିବ, ଯଦି ନିଜ ଘର ପାଇଁ ହଉ କିମ୍ବା ଆଉ କାହା ପାଇଁ ହଉ ଯଦି, ଆଉ ଏଇ ଟାଇପ୍ର ଫୋଲ୍ଡିଂ ବେଡ୍ ୟାର ପ୍ରାଇସ୍, କ୍ୱାଲିଟି ସବୁ ଆପଣଙ୍କୁ କହିବି, ଆମକୁ କେତେ ଟଙ୍କା ପଡ଼ିଲା ସବୁ କିଛି କହିବି। ଫାଷ୍ଟ ଦେଖି ନିଅନ୍ତୁ ଯେ ଏଟାକୁ ଆପଣ ଖୋଲିବେ କେମିତି। ଯଦି ୟାକୁ ଫୋଲ୍ଡ କରିବେ, ତାହେଲେ ଏଟା ଆପଣଙ୍କୁ ପୁରା ପୁରା ଫୋଲ୍ଡ ହେଇଯିବ। ଦେଖିପାରୁଥିବେ, ଏଟାକୁ ଏ ସାଇଡ଼୍ରେ ଏମିତିଆ ଫାଷ୍ଟ ଫୋଲ୍ଡ କରିଦେଲେ, ଏ ସାଇଡ଼୍ରେ ଅଲରେଡ଼ି ଫୋଲ୍ଡ ହେଇକି ଅଛି। ତାପରେ ଏଇଟା ଯେଉଁ ଏଇଟା ତାପରେ ଏମିତିକା ଜାକି ହେଇଯିବ। ତ ୟାକୁ ମିନିମାଇଜ୍ ସବୁଠୁ ଯଦି କରିବା ପାଇଁ ହେବ, ଏତିକି ବଡ଼ ଆପଣ କରିପାରିବେ ୟାକୁ। ୟାର ୱେଟ୍ ପାଖାପାଖି ହେଇଯିବ, ହେଉଛି ଲାଗୁଛି ସେଇ 20। ଯେଉଁ କ୍ୱାଲିଟି ଯଦି ଦେଖିବେ, ଏଇଟା ସବୁଠୁ ଲୋଏଷ୍ଟ ପ୍ରାଇସ୍ର ଥିଲା। ଆଉ ଆମେ ୟାକୁ ହିଁ ଚୁଜ୍ କାହିଁକି କଲେ? କାହିଁକି ନା ୟାର ଯଦି ହାଇ ପ୍ରାଇସ୍କୁ ଆପଣ ଯିବେ, ସେଟା ଷ୍ଟିଲ୍ର ଆସିବ। ତାର ଗୋଟିଏ ହିଁ ଏଇ ଟାଇପ୍ର ମାନେ 3500 ଟଙ୍କା କହୁଥିଲା। ଆଉ ଆମେ ଏଇଟାକୁ କାହିଁକି ଚୁଜ୍ କଲେ ନା, ଏଟା ଏତେ ବି ଖରାପ ନୁହେଁ, ଲୁହାର କିନ୍ତୁ ଷ୍ଟ୍ରଙ୍ଗେଷ୍ଟ ବି ଅଛି। ଏପଟେ ଦେଖିପାରୁଥିବେ, ଆମେ ଦୁଇଟା କିଣିଛୁ। ତ ୟାର କ୍ୱାଲିଟି ଆପଣ ଦେଖିପାରୁଥିବେ, ମୁଁ ବସୁଛି, ଏମିତି ବସୁଛି, ତାର ହଲଚଲ ବେଶୀ ବି ନାହିଁ। ଦେଖନ୍ତୁ, ଏମିତି ଆରାମସେ ବସିପାରିବେ ଜଣେ ଆରାମସେ, ଯେତେ କେଜିର ବି ହେଇଥାଉ ନା କାହିଁକି, ଜଣକା ପାଇଁ ପୁରା ଫିଟ୍, ଠିକ୍ ଅଛି ନା? ତ ଆପଣ ୟାକୁ ଆରାମସେ କନସିଡର କରିପାରିବେ। ୟାର ଯେଉଁ ବିଲ୍ଡ କ୍ୱାଲିଟି ଅଛି, ଚଳିବ, ମାନେ ବହୁତ ହି ଜ୍ୟାଦା ମାନେ ଭଲ ନୁହେଁ, ଷ୍ଟ୍ରଙ୍ଗ ନୁହେଁ, କିନ୍ତୁ ଚଳିବ। ୟାର ପ୍ରାଇସ୍ ମୁଁ ଆଉ ଟିକେ ପରେ କହିବି, ଆପଣମାନେ ଦେଖନ୍ତୁ ଆଗେ। ଫାଷ୍ଟ ହେଉଛି ୟାର ଯେଉଁ ଗଦି ଅଛି, ଦେଖିପାରୁଥିବେ, ଏଠି ଟିକେ ପାଖକୁ ଆଣନ୍ତୁ କ୍ୟାମେରା। ଏଠି ୟାର ଗଦି ଯେଉଁ ଏତିକି ଓସାରର, ବେଶୀ ନୁହେଁ, ମାନେ 1 ସେଣ୍ଟିମିଟର କି ମ୍ୟାକ୍ସିମମ୍ 2 ସେଣ୍ଟିମିଟର ହେବ ୟାର ଓସାର ସେତିକି। କିନ୍ତୁ ୟାଠୁ ଆଉ ଟିକେ ମୋଟାର ବି ଗଦି ଆସେ, ଯେଉଁଟାକି ମାନେ 200 ଟଙ୍କା ମାତ୍ର ଏକ୍ସଟ୍ରା ନେବ। କିନ୍ତୁ ଗଦିରେ ଏତେ ବେଶୀ ଫରକ ନଥିଲା, ସେଥିପାଇଁ ମୁଁ ମାନେ ଛୋଟ ଗଦିଟା ହିଁ ଆମେ ଚୁଜ୍ କଲୁ। ତ କମ୍ଫର୍ଟେବଲ୍ ଅଛି, ଆରାମସେ ଆପଣ ଏଇଠି ବସିକି ମାନେ ଏଇଠି ପାଠ ବି ପଢ଼ିପାରିବେ। ଏଟାକୁ ଏଜ୍ ଗୋଟେ ମିନି ଟେବୁଲ୍ ଭଳିଆ ବି ୟୁଜ୍ କରିପାରିବେ। ଯେହେତୁ ଏଟା ଫୋଲ୍ଡିଂ ଖଟ ଅଛି, ଆପଣ ଯେଉଁଠି ବା ଚାହିଁବେ ସେଇଠିକୁ ନେଇ ବି ପାରିବେ। ତ ଇଏ ହେଉଛି କଥା। ତାପରେ ଏଟାକୁ ଯଦି ବିଛେଇବା ପାଇଁ ଯିବେ, ଫାଷ୍ଟ ହେଉଛି ୟାକୁ ଫାଷ୍ଟ ଏଇଟା ଅନଫୋଲ୍ଡ କରିଦେଲେ ପ୍ରାଇସ୍ ହିସାବରେ ଠିକ୍ ଅଛି। ଏବେ ମୁଁ ପ୍ରାଇସ୍ଟା ବି ମାନେ କହିଦେଉଛି। ୟାର ପ୍ରାଇସ୍ ଆମକୁ ପଡ଼ିଲା 1800 ପାଖାପାଖି ଦୁଇଟାକୁ। ଏଟା 1800, ଏଟା 1800, ତ 1800 1800 3600 ହେଉଥିଲା। ଆଉ ସେ 3550 ଟଙ୍କା ଫାଇନାଲ୍ କଲେ। ତ 3550 ଆମକୁ ଦୁଇଟା ଯାକ ପଡ଼ିଲା। ଉଦଳାର ଯଦି ଆପଣ କେହି ଉଦଳା ପାଖାପାଖିରେ ଦେଖୁଥିବେ, ତ ଆମେ ଆଣିଲେ ଯେଉଁ ଏଟା କଲିଆ ଫର୍ଣ୍ଣିଚରରୁ ଆମେ ଆଣିଛୁ। ତ ଆପଣ ଆପଣଙ୍କ ପାଖ ଲୋକେସନରେ ଯାଇକି ଦୋକାନରେ ପଚାରି ପାରିବେ ଯେ ଆପଣଙ୍କୁ ପ୍ରାଇସ୍ କେତେ କହୁଛନ୍ତି, ଠିକ୍ ଅଛି। ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ଯଦି ବି ଆପଣ କିଣୁଛନ୍ତି, ୟାର ଯେଉଁ ମିଡିଲ୍ ପର୍ସନଟା, ଏଇଟା ହେଉଛି ଲୁହାଟା। ଲୁହାର କ୍ୱାଲିଟି ଠିକ୍ ଠାକ୍ ଚଳିବ। ଆପଣ 2 ବର୍ଷ 3 ବର୍ଷ ତ ପ୍ରାୟ ମୋତେ ଲାଗୁଛି ଆରାମସେ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ତାପରେ ମେ ବି ପ୍ରୋବ୍ଲେମ୍ ହେଇପାରେ। ଆଉ ମଝି ଜିନିଷଟା ହେଉଛି ପ୍ଲାଇବୋର୍ଡ଼ ଦିଆହେଇଛି, ଠିକ୍ ଅଛି ନା? ଏଟା ପ୍ଲାଇବୋର୍ଡ଼, ତ ପ୍ଲାଇବୋର୍ଡ଼ରେ ଏଟା ହେଇଛି। ଆଉ ତା ଉପରେ ଦିଆହେଇଛି ଗଦି। ଆଉ ଗଦି ଉପରେ ଯେଉଁ ଏଇଟା ଗୋଟେ କନା ୟୁଜ୍ କରାହେଇଛି, ତା ଉପରେ ଗୋଟେ ଜରି ମାରା ହେଇଛି। ବାସ୍, ଏତିକି ହିଁ ଜିନିଷ। ୟାଠୁ ଆଉ ଟିକେ କ୍ୱାଲିଟି ବି ଅଛି। ଆପଣ ଯଦି ସେ ଆଉ ଟିକେ ହାଲକା ଷ୍ଟ୍ରଙ୍ଗ ବାଲା ନେବା ପାଇଁ ଚାହାନ୍ତି, ତେବେ ଆପଣ ସେ ଷ୍ଟ୍ରଙ୍ଗ ଭର୍ସନକୁ ବି ଯାଇପାରିବେ। କିନ୍ତୁ ମୋତେ ଏଇଟା ମାନେ ସୁଇଟେବୁଲ୍ ଲାଗିଲା, ତ ଆମେ ଏଇ ପର୍ସନଟାକୁ ହିଁ ଚୁଜ୍ କଲୁ। ତ ଆରାମରେ ଜଣେ ବି ଏଟାକୁ ଫୋଲ୍ଡ ଅନଫୋଲ୍ଡ କରିପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ଯେମିତି ଏବେ ଏକଲା ହିଁ ଅନଫୋଲ୍ଡ କରିଦେଲି ଆଣ୍ଡ ଦୁଇଟା ବେଡ୍ ଆମର ପୁରା ହେଇଗଲା। ଆପଣ ଦୁଇଟା ବେଡ୍ ଏମିତି କିଣୁଛନ୍ତି, ଏଠି ଗୋଟେ ପ୍ଲସ୍ ପଏଣ୍ଟ ଆପଣ ହେଇଯିବ କି ଆପଣ ଏମିତି ବି ଶୋଇପାରିବେ, ଠିକ୍ ଅଛି ନା? ଆଉ ମୁଁ ଏମିତି ବି ଶୋଉଛି, ଏଠି ବି ଆରାମସେ ଆରାମରେ ମୋତେ ଫିଟ୍ ହେଉଛି, ଠିକ୍ ଅଛି ନା? ଜଣେ ଆରାମସେ ଏଠି ଶୋଇଗଲା, ଏଠି ବି ଜଣେ ଶୋଇଯିବ। ଯଦି ଗେଷ୍ଟ ବି ଆସୁଛନ୍ତି, ଆପଣ ଏଇଠି ଆରାମସେ 4ରୁ 5 ଜଣ ଶୋଇପାରିବେ। ମାନେ ଯେଉଁଟା ଆପଣ ଧରାଯାଉ କାଠର ବେଡ୍ ବନାଉଛନ୍ତି କିମ୍ବା ସେଥିରେ ମେ ବି 4-5 ହଜାର ଉପରକୁ ଖର୍ଚ୍ଚ ହେବ, କିନ୍ତୁ ଏଇଟା ଆପଣ ଏଠି ସେଠି ସିଫ୍ଟ ବି କରିପାରିବେ। ସେଥିରେ ମେ ବି ଆଉ ଟିକେ ଏଇଟା ଡ୍ୟୁରେବଲ୍ ହେବ, ଅଧିକା ଦିନ ଯିବ। ଆଉ ଗୋଟେ ଛୋଟ ସଜେସନ୍ ରହିବ, ଯଦି ଆପଣ ଡବଲ ବେଡ୍ ପାଇଁ ଯାଉଛନ୍ତି, ଠିକ୍ ଅଛି ନା, ତାର ପ୍ରାଇସ୍ ପାଖାପାଖି ଆପଣଙ୍କୁ 3000 ଉପରେ ପଡ଼ିବ। ଏଟା 1800 ପଡ଼ିଲା, ସେଟା ଡବଲ ଯଦି ୟାଠୁ ମାତ୍ର ଟିକେ ବଡ଼, ସେଟା କେହି ବେଳେ ଆପଣ ଆଣିବେନି ଦୁଇ ଜଣ ଶୋଇ, ମାନେ ଦୁଇ ଜଣଙ୍କ ପାଇଁ ଆଣିବେନି। କାହିଁକିନା ଡବଲ ବେଡ୍ଟା ୟାଠୁ ଜଷ୍ଟ ହେଉଛି ଟିକେ ଅଧିକା। ଆପଣଙ୍କୁ ପ୍ରିଫର ରହିବ କି ଆପଣ ସିଙ୍ଗଲ ବେଡ୍ ହିଁ ଦୁଇଟା ଆଣନ୍ତୁ, ସୋ that ଆପଣଙ୍କ ପାଇଁ ସେଟା ବେଷ୍ଟ ହେବ।
ତ ଇଏ ରହିଲା ଆମର ପରଚେସ୍। ପୁରା କୌଣସି ପେଡ୍ ପ୍ରମୋସନ୍ ନୁହଁ, ନିଜେ କିଣିଛେ ତ ତା ପାଇଁ ହିଁ ଏ ରିଭ୍ୟୁଟା ପୁରା କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କିଏ ଯଦି ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ତାଙ୍କୁ ସେୟାର। କିଛି ଘରୋଇ ବ୍ଲଗ୍ ଦେଖିବା ପାଇଁ, କିଛି ଇନଫର୍ମେଟିଭ୍ ଜିନିଷ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବର ଫୁଲଫିଲ୍ କରିବାର ଅଛି। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଇ ବାଇ।